ଖବରକୁ ଆସିବା। 22 ବର୍ଷ ତଳର କୁତ୍ସିତ ଘଟଣା, ହେଲେ ଘଟଣା ସହ ସମ୍ପୃକ୍ତ ଭୟାନକ ଚେହେରାକୁ ଭୁଲି ନାହାନ୍ତି ଅଞ୍ଜନା ମିଶ୍ର। ଆଉ ଚେହେରା ଚିହ୍ନିବାକୁ ହୋଇଥିଲା ଟିଆଇ ପରେଡ। ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ପୀଡ଼ିତା। ହେଲେ ଅଞ୍ଜନା ମିଶ୍ର ଚିହ୍ନଟ କରିଥିବା ଲୋକ ବିବନ କି ନୁହେଁ ତାହା ନିର୍ଣ୍ଣୟ କରିବେ କୋର୍ଟ। ସେପଟେ ଆଜିଠୁ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ।
22 ବର୍ଷ ବିତିଛି, ହେଲେ ମନେ ରହିଛି ଚେହେରା। ଗଣଦୁଷ୍କର୍ମ ଘଟଣାରେ ବିବନର ଟିଆଇ ପରେଡ। ବିବନ ବିଶ୍ୱାଳକୁ ଚିହ୍ନିଲେ ପୀଡ଼ିତା ଅଞ୍ଜନା ମିଶ୍ର। ବିବନକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ। 1999 ମସିହାର ଗଣଦୁଷ୍କର୍ମ ମାମଲା ଘଟଣାକୁ 22 ବର୍ଷ ବିତି ଯାଇଥିଲା, ହେଲେ ଅଭିଯୁକ୍ତର ଚେହେରା ଭୁଲି ନଥିଲେ ପୀଡ଼ିତା। ଟିଆଇ ପରେଡରେ ଗଣଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନି ପାରିଛନ୍ତି ଅଞ୍ଜନା ମିଶ୍ର। ବିବନ ଗିରଫ ହେବା ପରେ ଏବେ ସେ ଝାରପଡ଼ା ଜେଲରେ। ଆଉ ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲ୍ ପରିସରରେ ହୋଇଥିଲା ବିବନର ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ। TI ପରେଡ ପାଇଁ ଜେଲରେ ପହଞ୍ଚିଥିଲେ ଅଞ୍ଜନା ମିଶ୍ର ଏବଂ ଘଟଣା ଦିନ କାର୍ ଚଳାଉଥିବା driver Nilakantha Raut. Judicial magistrate first class Srujalin ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଟିଆଇ ପରେଡ। ଆଉ ପରେଡ ବେଳେ ଉପସ୍ଥିତ ଥିଲେ ଜେଲ୍ ବିଭାଗ ଡିଆଇଜି ଓ ସିବିଆଇ ଅଧିକାରୀ। ଟିଆଇ ପରେଡ ପାଇଁ ଅନ୍ୟ କେତେକଙ୍କ ସହ ବିବନକୁ ସାମିଲ କରାଯାଇଥିଲା। ଆଉ ସେହି ଭୟଙ୍କର ଚେହେରାକୁ ଭୁଲି ନଥିଲେ ଅଞ୍ଜନା ମିଶ୍ର କି ଡ୍ରାଇଭର ନୀଳକଣ୍ଠ ରାଉତ। ଉଭୟ ଅଭିଯୁକ୍ତ ବିବନକୁ ଚିହ୍ନି ପାରିଛନ୍ତି।
ଟିଆଇ ପରେଡରେ ତ ପାର୍ଟ ଚିହ୍ନିଲେ, ଆଉ କ'ଣ, ନୀଳକଣ୍ଠ ବି ଥିଲା। ଆପଣ କୋର୍ଟରେ ୱେଟ୍ କରନ୍ତୁ, ରିଜଲ୍ଟ ଆସିଯିବ। କୋର୍ଟରେ ଚିହ୍ନନ୍ତୁ।
ଟିଆଇ ପରେଡରେ ଚିହ୍ନା ପଡ଼ିଛି ବିବନ। ଆଉ 4 ଓ 5 ତାରିଖରେ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସିବିଆଇ। କୋଲକାତାରୁ ଆସି ଭୁବନେଶ୍ୱରରେ କ୍ୟାମ୍ପ ଅଫିସ ଖୋଲିଥିବା ତଦନ୍ତକାରୀ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ବିବନକୁ ପଚରାଉଚରା କରି ଅଧିକ ପ୍ରମାଣ ଯୋଗାଡ଼ କରିବେ।
ଦୀର୍ଘ ଦିନ ଧରି ଯେଉଁ ଆବସ୍କଣ୍ଡ କଲା, ତାରି ମଧ୍ୟ ପଚରାପଚରି କରିବ। ଆଉ ଗୋଟେ କଥା ହେଲା ଯେ ସ୍ପଟକୁ ମଧ୍ୟ ତାକୁ ନେବ। ଯେଉଁ ସ୍ପଟ୍, ଏଠି ଦୁଇଟି ସ୍ପଟ୍ ଗୋଟେ ଅଛି, ଗୋଟେ ହେଲା ତ ହୋଟେଲ, ତାପରେ ପରବର୍ତ୍ତୀ ଅବସ୍ଥାରେ ଯେଉଁଠି ତାକୁ ନେଇକି ଧର୍ଷଣ ସେଠି ନିଆଯିବ। ଏବଂ ଯେହେତୁ ଏଇଟା 22 ବର୍ଷର ବ୍ୟବଧାନ ହେଇଗଲାଣି, ତେଣୁ ଯେଉଁ ଲିଡ଼ିଂ ଟୁ ଡିସ୍କଭରି କଥା ବା ଲିଡ଼ିଂ ଟୁ ଡିସ୍କଭରି କରି କିଛି ଜିନିଷ ଉଦ୍ଧାର କରିବା କଥା, ସେ କଥା ଆଉ ପ୍ରଶ୍ନ ଉଠୁନି।
1999 ଜାନୁଆରୀରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିବା ଅଞ୍ଜନା ଗଣଦୁଷ୍କର୍ମ ଘଟଣା ହଇଚଇ ସୃଷ୍ଟି କରିଥିଲା। ହେଲେ ଘଟଣାର 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ କିଛିଦିନ ପୂର୍ବରୁ ମୁମ୍ବାଇର ଆମ୍ବିଭାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାକୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଦିନର ଯେକୌଣସି ସମୟରେ ନେଇହେବ କରୋନା ଟୀକା। ଏଥିପାଇଁ ଉଭୟ ଘରୋଇ ଏବଂ ସରକାରୀ ହସ୍ପିଟାଲଗୁଡ଼ିକ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଭ୍ୟାକ୍ସିନେସନ ପାଇଁ ଯେଉଁ ନିର୍ଦ୍ଧାରିତ ସମୟସୀମା ଥିଲା ତାକୁ ପ୍ରତ୍ୟାହାର କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ସମୟ ଏବଂ ଲୋକଙ୍କ ସ୍ୱାସ୍ଥ୍ୟର ମୂଲ୍ୟ ବୁଝିଛନ୍ତି। ତେଣୁ ଟୀକାଦାନ ତ୍ୱରାନ୍ୱିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସମସ୍ତ ମାନ୍ୟତାପ୍ରାପ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲ କୋୱିନ୍ ଆପ୍ ଦ୍ୱାରା ଲିଙ୍କରେ ଥିବାରୁ ନିର୍ଦ୍ଧାରିତ ସମୟସୀମା କଟକଣା ଉଠାଯାଇଛି। 2 ଦିନ ତଳେ ସମସ୍ତ ଘରୋଇ ହସ୍ପିଟାଲକୁ କରୋନା ଟୀକା ବ୍ୟବହାର ପାଇଁ ଅନୁମତି ମିଳିଥିଲା। ବର୍ତ୍ତମାନ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଅଭିଯାନ ଚାଲିଛି, ଯେଉଁଥିରେ 45 ବର୍ଷ ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟୀକା ଦିଆଯାଉଛି। ତେବେ ଟୀକାକରଣରେ ଯେପରି ବାଧା ନ ହେବ ସେଥିପାଇଁ ଯଥେଷ୍ଟ ଟୀକା କରୋନା ଟୀକାକରଣ କେନ୍ଦ୍ରଗୁଡ଼ିକୁ ପଠାଯାଇଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମସ୍ତ ହସ୍ପିଟାଲରେ ଯେପରି ଯଥେଷ୍ଟ ଟୀକା ପହଞ୍ଚିବ ସେ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଜାରି ରହିଛି 60ରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 45ରୁ ଅଧିକ ଜଟିଳ ରୋଗୀଙ୍କର ଟୀକାକରଣ। ତେବେ ଗତକାଲି 21,726 ଜଣ ଟୀକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା 33,315 ଜଣ ବୟସ୍କ ଏବଂ ଗୁରୁତର ରୋଗୀଙ୍କୁ ଟୀକା ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଏଯାଏ କାହା ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନଥିବା ସେ କହିଛନ୍ତି। ଟୀକା ନେବା ପରେ କେତେ ଆଣ୍ଟିବଡି ରହୁଛି ସେ ନେଇ 3ଟି ଜାଗାରେ ଷ୍ଟଡି କରାଯାଉଛି। ବୁର୍ଲା, କ୍ୟାପିଟାଲ ହସ୍ପିଟାଲ ଏବଂ ଆର୍ଏମ୍ଆର୍ସିରେ ଷ୍ଟଡି କରାଯାଉଛି। ଏଥିରୁ ଜଣାପଡ଼ିବ ଟୀକା ପରେ କେତେ ଆଣ୍ଟିବଡି ହୋଇଛି। ସେପଟେ ସବୁ ଘରୋଇ ହସ୍ପିଟାଲରେ ଏବେ ଟୀକା ଦିଆଯିବ। ରାଜ୍ୟରେ ଏବେ କରୋନା ଟୀକାର 7 ଲକ୍ଷ ଡୋଜ୍ ରହିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମର ସାରା ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କର 20,952 ଜଣଙ୍କର ଟୀକାକରଣ ହେଇଛି ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡ୍ କଣ୍ଡିସନ ଥିବା ବ୍ୟକ୍ତିମାନଙ୍କର 774 ଜଣଙ୍କର ଟୀକାକରଣ ହେଇଛି। ସୋ ସମୁଦାୟ ଗତକାଲି 21,726 ଜଣଙ୍କର ଟୀକାକରଣ ସରିଛି ଏବଂ 1 ତାରିଖ ଏବଂ 2 ତାରିଖ ମିଶାଇ ଟୋଟାଲ ଆମର 33,315 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଛୁ। ଏବଂ ଗତକାଲି ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ସେମାନେ ବି ଟୀକା ନେଇଥିଲେ। କାଲି ସେମାନଙ୍କୁ 6037 ଜଣଙ୍କୁ ଆମେ ଟୀକା ଦେଇଛୁ। ସୋ କାଲି ସର୍ବମୋଟ 27,763 ଜଣଙ୍କୁ ଟୀକାକରଣ ଆମେ କରିଥିଲୁ।
ବ୍ରହ୍ମପୁରରେ ଚାଲିଛି ବରିଷ୍ଠ ନାଗରିକଙ୍କୁ ଟୀକାକରଣ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଟୀକା ଦିଆଯାଉଛି। କିଛି ବରିଷ୍ଠ ନାଗରିକମାନେ ଅନଲାଇନ୍ ମାଧ୍ୟମରେ ଟୀକା ନିମନ୍ତେ ପଞ୍ଜୀକରଣ କରିଥିବା ବେଳେ ଅନ୍ୟ କିଛି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପଞ୍ଜୀକରଣ ପରେ ଟୀକା ନେଉଛନ୍ତି। ବରିଷ୍ଠଙ୍କୁ ଟୀକାକରଣ ମଧ୍ୟ ଅତ୍ୟନ୍ତ ସୁରକ୍ଷିତ ଭାବେ ଦିଆଯାଉଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟୀକାକରଣ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଟୀକା ନେବା ପରେ କ'ଣ କହୁଛନ୍ତି ବରିଷ୍ଠ ନାଗରିକ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଗତ 1 ତାରିଖରୁ ଯାହାକି ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ କରାଯାଉଛି ଏବଂ ଯାହାକି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆଯାଉଛି ଏବଂ କିଛି ବରିଷ୍ଠ ନାଗରିକ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରୁଛନ୍ତି ଏବଂ ଅନ୍ୟ କିଛି ବରିଷ୍ଠ ନାଗରିକ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ଟୀକା ଦିଆଯାଉଛି। ତେବେ ଆମ ସହିତ ଅନେକ ବରିଷ୍ଠ ନାଗରିକ ଅଛନ୍ତି ଯେଉଁମାନେ ପୂର୍ବରୁ ଟୀକା ଦେଇସାରିଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବରିଷ୍ଠ ନାଗରିକ କେତେ ଅପେକ୍ଷା ଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଟୀକା ଆସିଛି, କେତେ ଆଶ୍ୱସ୍ତିକର ବିଷୟ?
ଆଉ ସରକାରଙ୍କର ଇଏ ବଡ଼ ସୁନ୍ଦର ପଦକ୍ଷେପ। ଆଉ ଆଗ ଯେଉଁ ଭାବୁଥିଲୁ ଆମେ ଅନଲାଇନରେ ବୁକ୍ କରିକିରି ଏସବୁ ହେବ ବୋଲି, ଏସବୁ କାର୍ଯ୍ୟ କିଛି ନାହିଁ। ଚଞ୍ଚଳ ମାନେ ଆଧାର କାର୍ଡ଼ ଧରିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ଅତି ସହଜ ସରଳ ଭାବରେ ଅଧଘଣ୍ଟା ଭିତରେ ଇଞ୍ଜେକ୍ସନ୍ ଦେଇକିରି ଆସିପାରୁଛନ୍ତି ଲୋକେ। ଲୋକେ ଭାରି ଖୁସିରେ ଅଛନ୍ତି, ରିଆକ୍ସନ୍ କିଛି ନାହିଁ। ଏ ଯେଉଁ ପଦକ୍ଷେପ ଅତି ମାନେ ଯାହା କହନ୍ତି ଗ୍ରହଣଯୋଗ୍ୟ ଆଉ ବଡ଼ ସ୍ୱାଗତ ଯୋଗ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଟୀକାକରଣ, କୋଭିଡ଼ ଟୀକାକରଣ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ବରିଷ୍ଠ ନାଗରିକମାନେ ବହୁତ ଖୁସିରେ ଯାଇକି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ସେମାନେ ଟୀକାକରଣ କରୁଛନ୍ତି ଏବଂ ଖୁସିରେ ବି ଆସୁଛନ୍ତି ଏବଂ ସେମାନଙ୍କ ରିଆକ୍ସନ୍, କୌଣସି ରିଆକ୍ସନ୍ ତାଙ୍କର ହେଉନାହିଁ ଆଉ ସୁସ୍ଥରେ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ଆମେ ପଚାରିଲୁ, ସମସ୍ତେ ସୁସ୍ଥରେ ଅଛନ୍ତି। ଆଉ ମୁଁ ଅନୁରୋଧ କରୁଛି ସମସ୍ତେ ଯାଇକି ସେମିତି ସବୁ ବରିଷ୍ଠ ନାଗରିକ ଭଲ ଯାଆନ୍ତୁ। ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କୋଭିଡ଼କୁ ଦୂର କରିବା ପାଇଁ ଆପଣଙ୍କ ଦେହରୁ, ସେଇଟା ବି ଆପଣ ସମସ୍ତେ ସଜାଗ ହେଇକି ଯିବା ଦରକାର।
ଏତେ କମ୍ ଦିନ ଭିତରେ ଯେହେତୁ କି ଆମର ଭାରତର ପ୍ରଧାନମନ୍ତ୍ରୀ ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କୃପାରୁ ଏତେ ଜଲ୍ଦି କୃପା ହେଲା, ଲୋକମାନେ ବହୁତ ଆପ୍ୟାୟିତ, ବହୁତ ଶାନ୍ତି, ବହୁତ ଇଏରେ ଅଛନ୍ତି, କୌଣସି ପ୍ରକାର କୌଣସି ଇଏ ନାହିଁ।
ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି, ସେମାନେ ମଧ୍ୟ ନିଜର ନିକଟତର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଟୀକା ଦେବା ନିମନ୍ତେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ଭିସୁଟ୍ର ସମସ୍ତ 11 ହଷ୍ଟେଲରୁ ହଟିଲା କଣ୍ଟେନମେଣ୍ଟ। ଆଗାମୀ 7 ଦିନ ଯାଏ ଜାରି ରହିବ ସକ୍ରିୟ ସର୍ଭେଲାନ୍ସ। କୋଭିଡ ନିୟନ୍ତ୍ରଣ ପାଇଁ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ରିପୋର୍ଟ ଆସିଥିଲା। ଏହାପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଯାଇଥିଲା। ତେବେ ସମସ୍ତ ନମୁନା ନେଗେଟିଭ୍ ଆସିଥିଲା। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଥିଲା। ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇଯାଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିଓକେୟାର କମ୍ପାନୀକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ 11ଟି ହଷ୍ଟେଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଯାହା ଏବେ ହଟାଇ ଦିଆଯାଇଛି। ରାଜଧାନୀର ଭୁଆଶୁଣି ଡମ୍ପିଂ ୟାର୍ଡରେ ହେବ ବାୟୋମାଇନିଂ, ଅର୍ଥାତ୍ ଡମ୍ପିଂ ୟାର୍ଡରେ ଜମା ହୋଇଥିବା ଆବର୍ଜନାର ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏଥିପାଇଁ 100 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି।
ପ୍ରତିବାଦ, ଆନ୍ଦୋଳନ, ପୁଣି କେତେବେଳେ ହିଂସାତ୍ମକ ପରିସ୍ଥିତି। ଭୁବନେଶ୍ୱର ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ବର୍ଷ ବର୍ଷ ଧରି ଲାଗିଛି ଏଭଳି ବିବାଦ। ଡମ୍ପିଂ ୟାର୍ଡ ପାଇଁ ପ୍ରଦୂଷିତ ହେଉଛି ପୁରା ପରିବେଶ, ସୃଷ୍ଟି ହୋଇଛି ଆବର୍ଜନାର ପାହାଡ଼। ତେବେ ଦୀର୍ଘ ଦିନ ପରେ ପରିବେଶ ପ୍ରଦୂଷଣ ରୋକିବାର ବାଟ ବାହାର କରିଛି ବିଏମ୍ସି। ଡମ୍ପିଂ ୟାର୍ଡରେ ହେବ ବାୟୋମାଇନିଂ। ଗଦା ହୋଇଥିବା ଆବର୍ଜନାକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ସରକାରଙ୍କର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। 68 ଏକର ଜାଗାରେ ପ୍ଲାଣ୍ଟ ସହ ବର୍ଜ୍ୟ ପୃଥକୀକରଣ ଓ ଏହାକୁ ରିସାଇକେଲ କରାଯିବ। ଏନେଇ 100 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି।
ବାୟୋ ମାଇନିଂର ଯେଉଁ ଆମର ପ୍ରୋଜେକ୍ଟ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଯାଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଦେଇଛନ୍ତି ଆଣ୍ଡ ଆମେ ତାହାର ଟେଣ୍ଡରିଂ ପ୍ରୋସେସରେ ଅଲରେଡ଼ି ଯାଇଥିଲୁ। ଏବେ ଆମେ ତାକୁ ଶୀଘ୍ର ପୁରା ପ୍ରୋସେସକୁ କମ୍ପ୍ଲିଟ୍ କରି କରି ଏଜେନ୍ସି ଆପଏଣ୍ଟ କରିବୁ। ପାଖାପାଖି 68 ଏକର ଏରିଆ ଅଛି ପୁରା ଆଣ୍ଡ ତାର ପ୍ରୋଜେକ୍ଟ କଷ୍ଟ ବି ଆରାଉଣ୍ଡ 100 କ୍ରୋର ପାଖାପାଖି ରହିବ।
ବର୍ତ୍ତମାନ ଡମ୍ପିଂ ୟାର୍ଡରେ ପ୍ରାୟ 20 ଲକ୍ଷ ଟନ୍ ଆବର୍ଜନା ରହିଛି। ଦୈନିକ 2000 ମେଟ୍ରିକ୍ ଟନ୍ ଆବର୍ଜନା ରିସାଇକେଲ ପାଇଁ ଲକ୍ଷ୍ୟ ରହିଛି। ଏହାର ଦାୟିତ୍ୱ ନେବାକୁ ଥିବା ଏଜେନ୍ସିକୁ ନିୟମ ଅନୁସାରେ ରିସାଇକେଲ ସହ ଲ୍ୟାଣ୍ଡଫିଲ୍, ଅଗ୍ନି ନିରାପତ୍ତା ଏବଂ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ବାଧ୍ୟତାମୂଳକ। ଆବର୍ଜନା ଯୋଗୁଁ ସମ୍ପୃକ୍ତ ଅଞ୍ଚଳ ଧୀରେ ଧୀରେ ପ୍ରଦୂଷିତ ହୋଇସାରିଛି। କେବଳ ଦାରୁଠେଙ୍ଗ ନୁହେଁ, ଆଖପାଖର ଅନେକ ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ବହୁ ଆଗରୁ ଏନେଇ ଧ୍ୟାନ ଦେବା କଥା ବୋଲି କହିଛନ୍ତି ପରିବେଶବିତ୍। ସେପଟେ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯଦି ବିଏମ୍ସି ଏଭଳି କିଛି ଯୋଜନା କରୁଛି, ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରୁ।
କି ଆମେ ସରକାରଙ୍କ ପାଖରେ ବିଭିନ୍ନ ଜାଗାରେ ଅଳି କରୁଛୁ, ଅଝଟି କରୁଛୁ, ଆନ୍ଦୋଳନ କରୁଛୁ, ରାସ୍ତାରୋକ କରୁଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ। ସବୁ କଲା ପରେ ମଧ୍ୟ ଯାହା ବି ହଉ, ଯଦି ସରକାର ଏଇଭଳି ଚିନ୍ତାଧାରା ନେଇକି ଆଗକୁ ଆସୁଛି, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଆମେ ୱାର୍ଣ୍ଣିଂ ଦେଉଛୁ ଯେ ଯଥାଶୀଘ୍ର ଯଦି ହେଇପାରିବ, ତାହେଲେ ଆମେ ନିଶ୍ଚିନ୍ତ ପକ୍ଷେ ସରକାରଙ୍କୁ ସାଧୁବାଦ ଦେବୁ।
ବିଏମ୍ସି ବର୍ତ୍ତମାନ ଚିନ୍ତା କରିଛନ୍ତି ବାୟୋ ମାଇନିଂ ଜରିଆରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ଯାହା ବି ହେବ, ଆମେ ଏସବୁ ବର୍ଜ୍ୟ ପଦାର୍ଥକୁ ନିଷ୍କାସିତ କରିବାରେ ସଫଳତା ହାସଲ କରିବା, କିନ୍ତୁ ତା ସହିତ ବର୍ତ୍ତମାନ ଯେଉଁ ବର୍ଜ୍ୟ ନିଷ୍କାସନ ହେଉଛି ତାକୁ ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ସେପାରେସନ୍ କରି, ପୃଥକ କରି, ଘରୁ ବା ଅନ୍ୟାନ୍ୟ ଉତ୍ସରୁ ସଂଗ୍ରହ କରି ବର୍ତ୍ତମାନ ଠିକ୍ ଭାବରେ ଡିସ୍ପୋଜାଲ କରିବା ଉଚିତ ହେବ।
ବର୍ତ୍ତମାନ ସହରର ଆବର୍ଜନା ପରିଚାଳନା ପାଇଁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ହେଉଛି। କେତେକ ୱାର୍ଡରେ ଏହା କାର୍ଯ୍ୟକ୍ଷମ ବି ହୋଇଛି। କିନ୍ତୁ ଦାରୁଠେଙ୍ଗରୁ ଆବର୍ଜନା ହଟାଇବା ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆହୁରି ବଢ଼ିବ ତାପମାତ୍ରା। 48 ଘଣ୍ଟା ପରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ପାରଦ ଅଧିକାଂଶ ସ୍ଥାନରେ ପ୍ରାୟ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ। 2 ଦିନ ପରେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 38.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଆସନ୍ତାକାଲି ମଧ୍ୟ ପ୍ରାୟ 38 ଡିଗ୍ରୀ ରହିବ। ହେଲେ ଏହାପରେ କ୍ରମେ ତାପମାତ୍ରା ବଢ଼ିବ। ଗତକାଲି 8ଟି ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ଏବଂ ତାଠାରୁ ଅଧିକ ରହିଥିଲା। ସେପଟେ ଆଜି ମଧ୍ୟ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ମୁହଁକୁ ମୁହଁ ଦେଖାଯାଇନଥିଲା। ନାହିଁ ନଥିବା ଅସୁବିଧା ଭୋଗିଥିଲେ ଲୋକେ। ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା।
अगला 5 दिन ही ड्राई वेदर रहेगा। मॉर्निंग आवर्स में कुछ जिला में एक दो जगह करके सॉलिड टू मॉडरेट फॉग हो सकता है, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, कटक, खुर्दा डिस्ट्रिक्ट्स में। और मिनिमम मैक्सिमम दोनों टेम्परेचर ही, डे टेम्परेचर, नाइट टेम्परेचर दोनों ही ज़्यादा चेंजेस अगला 3-4 दिन में नहीं होगा। बट अगला 2 दिन में थोड़ा सा अभी आज जो हुआ इसी तरह से रहने का चांसेस है। 2 दिन का बाद थोड़ा सा राइजिंग टेंडेंसी हो सकता है।
ଶ୍ରୀମନ୍ଦିର କ୍ୟାଲେଣ୍ଡର। ଏବର୍ଷ ଶ୍ରୀମନ୍ଦିରରେ ସମସ୍ତ ପର୍ବପର୍ବାଣୀର ତିଥିବାର ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ରଥକାମ ଅନୁକୂଳଠାରୁ ଆରମ୍ଭ କରି ସ୍ନାନଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ତିଥିବାର ସର୍ବସାଧାରଣରେ ପ୍ରକାଶ କରାଯାଇଛି। ପ୍ରଥମ ଥର କରି ଏବର୍ଷ ପାଞ୍ଜି ସହ ଶ୍ରୀମନ୍ଦିର ଯାନିଯାତ୍ରା ତିଥିବାରର ହୋଇଛି ସମାନତା।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରାରମ୍ଭିକ ପ୍ରସ୍ତୁତି। ସ୍ନାନଯାତ୍ରାରୁ ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ଥିର କରାଯାଇଛି ତିଥି ଓ ବାର। ଆଗକୁ ଯେମିତି ଏହାକୁ ନେଇ କୌଣସି ପଞ୍ଜିକା ଦ୍ୱନ୍ଦ୍ୱ ନ ରୁହେ, ସେଥିପାଇଁ ଜୁନ୍ 24ରୁ ଜୁଲାଇ 23 ଯାଏଁ ସମସ୍ତ ରୀତିନୀତି ସମ୍ପର୍କରେ ସ୍ପଷ୍ଟ କରିଦିଆଯାଇଛି। ଜୁନ୍ 24ରେ ସ୍ନାନଯାତ୍ରା ଓ ଅନବସର ଆରମ୍ଭ। ଜୁଲାଇ 4 ରବିବାର ଶ୍ରୀମନ୍ଦିରରେ ଚକା ବିଜେ ନୀତି ଓ ଅନବସର ଦଶମୀ। ଜୁଲାଇ 9 ଶନିବାର ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। ଜୁଲାଇ 10ରେ ଉଭା ଅମାବାସ୍ୟା। ଜୁଲାଇ 11 ରବିବାର ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ତା ପରଦିନ ଜୁଲାଇ 12ରେ ଘୋଷଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, ଜୁଲାଇ 16ରେ ହେରା ପଞ୍ଚମୀ, 19ରେ ସନ୍ଧ୍ୟା ଦର୍ଶନ, ଜୁଲାଇ 20ରେ ବାହୁଡ଼ା ଯାତ୍ରା ଓ ହରିଶୟନ ଏକାଦଶୀ, ଜୁଲାଇ 21ରେ ଶ୍ରୀଜୀଉଙ୍କ ସୁନାବେଶ, 22ରେ ଅଧରପଣା ଓ 23ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଚଳିତ ବର୍ଷ କୋଭିଡ କଟକଣା ବିନା ରଥଯାତ୍ରା ହେବ ବୋଲି ସେବାୟତମାନେ ଆଶା ରଖିଛନ୍ତି।
ଯାହା ବର୍ଷ ଯାକର ପର୍ବପର୍ବାଣୀ, ଯାନିଯାତ୍ରା ପାଳନ ହେବାର ଅଛି, ତା'ର ତାଲିକା ଡେଟ୍ ପୁରା ଫିକ୍ସ କରାଯାଏ ଏବଂ ସେଇଟା ଆମେ ସମସ୍ତ ପଞ୍ଜିକା ପ୍ରକାଶକଙ୍କୁ ଜଣାଉ, ଯେଉଁଟାକି ସମସ୍ତେ ସମାନ ଭାବରେ ଆମର ଶ୍ରୀମନ୍ଦିରରେ ପ୍ରଚଳିତ ହେଉଥିବା ପର୍ବପର୍ବାଣୀ ଲିଷ୍ଟ ସେମାନେ ଛାପନ୍ତି, ପ୍ରକାଶ କରନ୍ତି। ସେଇ ଅନୁସାରେ ଏ ବର୍ଷ ମଧ୍ୟ ପର୍ବପର୍ବାଣୀ ଲିଷ୍ଟ ଫାଇନାଲ୍ ହେଇସାରିଛି ଏବଂ ତାକୁ ଆମେ ସମସ୍ତ ପଞ୍ଜିକା ପ୍ରକାଶକଙ୍କୁ ପଠାଇ ଦେଇଛୁ।
ଗଲାଥର ଭକ୍ତମାନେ କେହି ଦେଖିପାରୁନାହାନ୍ତି ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରା, ତେଣୁକରି ଏଥର ନିଶ୍ଚିତ ଭାବରେ ଦେଖିପାରିବେ, ଆମର ସେ ଆଶା ବିଶ୍ୱାସ ଅଛି। କାହିଁକିନା ବର୍ତ୍ତମାନ ଆମର ତ ଭ୍ୟାକ୍ସିନ୍ ବାହାରି ସାରିଲାଣି, ବର୍ତ୍ତମାନ ଟୀକା ଦିଆ ଚାରିଆଡ଼େ ଚାଲିଗଲାଣି। ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଏଇ ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ ସମସ୍ତ ଭକ୍ତ ଦେଖିପାରିବେ।
ପଞ୍ଜିକାରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2021-22 ବର୍ଷ ପାଇଁ ଶ୍ରୀମନ୍ଦିରର ସମସ୍ତ ପର୍ବାଣୀର ତାଲିକା ପ୍ରକାଶିତ ହୋଇଛି। ଏ ବର୍ଷ ପ୍ରଥମ କରି ଶ୍ରୀମନ୍ଦିର ପର୍ବପର୍ବାଣୀର ତିଥିବାର ସହ ପାଞ୍ଜି ତିଥିବାରର ସମାନତା ଦେଖିବାକୁ ମିଳିଛି। ସେଥିପାଇଁ ଶ୍ରୀମନ୍ଦିର ପର୍ବପର୍ବାଣୀର ତାଲିକାକୁ ସର୍ବସାଧାରଣରେ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହ ସମସ୍ତ ପଞ୍ଜିକାରମାନେ ଏହି ତାଲିକାକୁ ସଠିକ୍ ଭାବେ ପଞ୍ଜିକାରେ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ଆଗାମୀ ବର୍ଷଠାରୁ ଓଡ଼ିଶାରେ ବହୁତ ଗୁଣୀ ଜ୍ଞାନୀ ଜ୍ୟୋତିଷ ପଣ୍ଡିତ ଅଛନ୍ତି, ସେମାନଙ୍କୁ ଅଣାଯାଉ। ଅଣାଯାଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ପଞ୍ଜିକା ପ୍ରକାଶ ପାଇଲେ ତାହା ନିଶ୍ଚିତ ଭାବେ ଲୋକଙ୍କ ପାଖେ ଆଦରଣୀୟ ହେବ ଏବଂ ସମସ୍ତ ନୀତି ଠିକ୍ ରହିବ।
ଶ୍ରୀମନ୍ଦିରର ନୀତିକାନ୍ତି ଓ ଯାନିଯାତ୍ରାକୁ ନେଇ ଆଉ ଭକ୍ତମାନେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶାରଦା ପାଇଲେ ନୂଆ ଜୀବନ। ଏବେ ଆଉ ଘରର ଚାରିକାନ୍ଥ ମଧ୍ୟରେ ବସି ରହିବେ ନାହିଁ। ଚାଲିବା ବୁଲିବା ସହ ନିଜ ନିତ୍ୟକର୍ମ ମଧ୍ୟ କରିପାରିବେ କାହାର ବିନା ସାହାଯ୍ୟରେ। ଆମେ କହୁଛୁ ଗଞ୍ଜାମ ମେଣ୍ଢରାଜପୁର ବସ୍ ଟ୍ରାଜେଡିରେ ନିଜ ଦୁଇଟି ଗୋଡ଼ ହରାଇଥିବା ଶାରଦା ରେଡ୍ଡୀଙ୍କ କଥା। ଜିଲ୍ଲା ପ୍ରଶାସନର ସହଯୋଗରେ ଶାରଦାଙ୍କ ଦେହରେ ଲାଗିଛି କୃତ୍ରିମ ଗୋଡ଼।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ମେଣ୍ଢରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଡଙ୍କଲପାଡୁରୁ ବାହାରି ଏକ ନିର୍ବନ୍ଧ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନ୍ୟ ଆହତଙ୍କ ମଧ୍ୟରେ ନିଜର ଦୁଇଟି ଗୋଡ଼ ହରାଇଥିଲେ ଡଙ୍କଲପାଡୁ ଗାଁର ଶାରଦା ରେଡ୍ଡି। ଏହା ସହିତ ତାଙ୍କର ଦୁଇ ହାତ ପୋଡ଼ି ଯାଇଥିଲା। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସା ହେବା ପରେ ନିଜ ଘରକୁ ଫେରିଥିଲେ। ନିଜ ଦୁଇଟି ଗୋଡ଼କୁ ହରାଇବା ପରେ ଏକ ପ୍ରକାରର ପଙ୍ଗୁ ପାଲଟି ଯାଇଥିଲେ ସେ। ଘରର ଚାରିକାନ୍ଥ ମଧ୍ୟରେ ବସି ରହି ନିଜର ଭାଗ୍ୟକୁ ନିନ୍ଦୁଥିଲେ। ବାରମ୍ବାର ଶାରଦା ଓ ତାଙ୍କ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ଗୁହାରି କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଶାରଦାଙ୍କ ଗୁହାରି ଶୁଣିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଶାରଦାଙ୍କ ଦେହରେ ଲାଗିଛି କୃତ୍ରିମ ଗୋଡ଼। ଏହାଦ୍ୱାରା ସେ ଧୀରେ ଧୀରେ ଚାଲିପାରିବା ସହିତ ସମସ୍ତ ନିତ୍ୟକର୍ମ କରିପାରିବେ ବୋଲି ସେ ଆଶା ରଖିଛନ୍ତି।
ଗୋଡ଼ ଲାଗୁଛି, ଟିକେ ଭଲ ଲାଗୁଛି ଯେ ବେଶୀ କଷ୍ଟ ଲାଗୁଛି। କେମିତି ଚାଲିବି ନା କ'ଣ, କେମିତି ଚାଲିବି, କ'ଣ କରିବି, ବେଶୀ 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 କଷ୍ଟ ଲାଗୁଛି।
ଗୋଡ଼ କଟା ହେଇକି ବର୍ଷେ ହେଇଗଲାଣି ଆଜ୍ଞା। ବର୍ଷ ପରେ କୃତ୍ରିମ ଗୋଡ଼ ଲଗା ହେଲା। ଲଗା ହେବାରୁ ଯାହାହେଲେ ବି ମା ଚାଲିପାରିବେ, ତାଙ୍କ ନିଜେ କାମ କରିପାରିବେ ବୋଲି ମୁଁ ଗୋଟେ ଆଶା ଅଛି।
ଡିସେମ୍ବର 3 ତାରିଖରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ସେହିପରି ଜିଲ୍ଲା ଭିନ୍ନକ୍ଷମ ଥଇଥାନ କେନ୍ଦ୍ରରେ 1,60,000 ଟଙ୍କା ବ୍ୟୟରେ ଏହି କୃତ୍ରିମ ଗୋଡ଼ ଦୁଇଟି ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ସିଟି ହସ୍ପିଟାଲରେ ରଖାଯାଇଛି। ପ୍ରତିଦିନ କିଛି ସମୟ ଧରି ତାଙ୍କୁ ତାଲିମ ପ୍ରଦାନ କରୁଛନ୍ତି ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର ବିଶେଷଜ୍ଞ। ସେହିପରି ଶାରଦାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ମନସ୍ତତ୍ତ୍ୱବିତ୍ ତାଙ୍କୁ କାଉନସିଲିଂ କରୁଛନ୍ତି।
ଡେଲି ହ୍ୱିଲ୍ ଚେୟାରରେ ତାଙ୍କର ଆଟେଣ୍ଡାଣ୍ଟ ଆଣୁଛନ୍ତି, ତାଙ୍କୁ ଏଠି ଗେଟ୍ ଟ୍ରେନିଂ ଦିଆହେଉଛି।
ତାଙ୍କୁ କାଉନସିଲିଂ କରାହେଉଛି, ଯେହେତୁ ସେ ଭାଙ୍ଗି ପଡ଼ିଛନ୍ତି, କାଳେ ଆଉ ଚାଲିପାରିବେ କି ନାହିଁ। ବର୍ତ୍ତମାନ ଅବଶ୍ୟ ସେ ବହୁତ ମାନେ କାଉନସିଲିଂ ପରେ ସେ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ପାରୁଛି, ସେଇଟା ହେଉଛି ବଡ଼ ଖୁସିର କଥା।
ବର୍ତ୍ତମାନ ଷ୍ଟାଣ୍ଡିଂ ବାଲାନ୍ସ କରାହେଉଛି, ଛିଡ଼ା ଛିଡ଼ା ହେଇ କେମିତି ମାନେ ୱେଟ୍ଟାକୁ ବାଲାନ୍ସ କରି ରଖିବେ, ୱେଟ୍ ସିଫ୍ଟିଂ କରିବେ। ତାପରେ 15-20 ଦିନ ପରେ ପୁଣି ତାଙ୍କୁ ଚାଲିବାକୁ ଶିଖିବାକୁ ପଡ଼ିବ। ଷ୍ଟାଣ୍ଡିଂ ବାଲାନ୍ସଟା ହେଲା ପରେ ଚାଲିବେ। ସେଇଟା ଡିପେଣ୍ଡ କରୁଛି ତାଙ୍କ ଉପରେ। ଆମେ ଗୋଡ଼ଟା ଫିଟିଂ କରିଦେଲୁ, କିନ୍ତୁ ବହୁତ ଦିନ, 2-3 ମାସ ଲାଗିଯିବ ଚାଲିବା ପାଇଁ।
ଶାରଦା ଦେହରେ କୃତ୍ରିମ ଗୋଡ଼ ଲାଗିଥିଲେ ମଧ୍ୟ ଏଯାଏ ଆବଶ୍ୟକ କ୍ଷତିପୂରଣ ମିଳିପାରିନାହିଁ। ପରିବାରର ସ୍ଥିତିକୁ ଦେଖି ତୁରନ୍ତ ଜିଲ୍ଲା ପ୍ରଶାସନ ତାଙ୍କୁ ଆହୁରି ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ଚତୁର୍ଥ ତଥା ଶେଷ ମ୍ୟାଚ୍। ଇଂଲଣ୍ଡ ଚେନ୍ନାଇରେ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ସେହି ମାଟିରେ ହିଁ ଇଂଲଣ୍ଡକୁ ଚିତ୍ କରି ସିରିଜ୍ 1-1ରେ ବରାବର କରିଥିଲା ଭାରତ। ଏହାପରେ ମୋଟେରା ଷ୍ଟାଡିୟମରେ ହୋଇଥିବା ପିଙ୍କ ବଲ୍ ଲଢ଼େଇ 2 ଦିନରେ ଖତମ ହୋଇଥିଲା। ତୃତୀୟ ଟେଷ୍ଟରେ ଏକତରଫା ବିଜୟ ସହ ଭାରତ ଏବେ ସିରିଜ୍ରେ 2-1ର ଅପରାଜୟ ଅଗ୍ରଣୀ ହାସଲ କରିଛି। ସିରିଜ୍ରେ ଆଗୁଆ ଥିଲେ ବି ଭାରତ ପାଇଁ ଏବେ ବି କର ବା ମର ପରିସ୍ଥିତି ରହିଛି। କାରଣ ଏହି ମ୍ୟାଚ୍ରେ ପରାଜିତ ହେଲେ ଭାରତ ସିରିଜ୍ ତ ହାରିବ ନାହିଁ, କିନ୍ତୁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିବ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତକୁ ଅତି କମ୍ରେ 2-1ରେ ସିରିଜ୍ ବିଜୟୀ ହେବାକୁ ପଡ଼ିବ। ବ୍ୟକ୍ତିଗତ କାରଣରୁ ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବେନି। ତାଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ସେପଟେ ଇଂଲଣ୍ଡ ଟିମ୍ରେ ପେସର ବ୍ରଡଙ୍କ ସ୍ଥାନରେ ଡମ୍ ବେସ୍କୁ ଖେଳାଯିବା ସମ୍ଭାବନା ଅଛି। ମୋଟେରାର ଟର୍ଣ୍ଣିଂ ପିଚ୍କୁ ନେଇ ସମାଲୋଚନା ପରେ ଅଧିନାୟକ ବିରାଟ କୋହଲି କହିଛନ୍ତି, ପରିସ୍ଥିତିକୁ ନେଇ ଚିନ୍ତା ଅପେକ୍ଷା ବ୍ୟାଟ୍ସମ୍ୟାନ୍ ନିଜ ଦକ୍ଷତା ବଢ଼ାଇବା ଉଚିତ।
Of our people as well wrote about the pitch. It was all about how India played badly in New Zealand, and none of the pitches were criticized. No one came and saw how much the pitch was doing, how much the ball was moving, and how much grass there was on the pitches. So the reason for our success as a team has been that we haven't cribbed about any pitches that we played on, and we would continue to play like that as a team moving forward as well. And yeah, it is always been the case that spinning tracks come into focus way more. And when the ball seams on a particular pitch and teams get bundled out for 40, 50, 60, no one writes about the pitch. It's always about bad batting. So.
ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘରୋଇ ସ୍କୁଲର ଅବମାନନା, ଏନେଇ ଅଭିଯୋଗ କରିଛନ୍ତି ଓଡ଼ିଶା ଅଭିଭାବକ ସଂଘ। ସ୍କୁଲରେ ପିଲାଙ୍କୁ ମାନସିକ ନିର୍ଯାତନା, ସ୍କୁଲ ଫି ନ ଦେବା ନେଇ ଅନଲାଇନ୍ କ୍ଲାସରୁ ବାରଣ କରିବା ସହ ପରୀକ୍ଷାରୁ ବଞ୍ଚିତ କରିଥିବା ଅଭିଯୋଗ ହୋଇଛି। DAV school, Loyola school, Narayan school, Saint Joseph school ନାଁରେ ଏଭଳି ଅଭିଯୋଗ ଆସିଥିବା ବେଳେ ସଂଘ ସ୍କୁଲ ଏବଂ ପ୍ରଧାନ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରିବେ ବୋଲି ଅଭିଭାବକ ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏନେଇ ପୋଲିସ କମିଶନରଙ୍କ ସହ ଗଣଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଥିବା ସଂଘ କହିଛି।
ବର୍ତ୍ତମାନ ଦେଖିବାକୁ ଗଲେ ଆଜି ବହୁତ ସ୍କୁଲରେ ଡିବାର କରିଛନ୍ତି ପିଲାମାନଙ୍କୁ ପରୀକ୍ଷାରୁ, ଯେଉଁଟାକି ଜଘନ୍ୟ ଅପରାଧ। ସେଥିପାଇଁ ଆମେ ସକାଳୁ ଆଜି କ'ଣ କରୁଛୁ ନା, ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟର ସେକ୍ସନ 75 ଅନୁସାରେ ଗୋଟେ ପିଲାକୁ ଯଦି ମେଣ୍ଟାଲି ହାରାସମେଣ୍ଟ ଦେଲେ ଏବଂ ତାକୁ ଆବ୍ୟୁଜ୍ କରାଗଲା, ତାର ଯଦି ଆସଲ୍ଟ କରାଗଲା, ତାହେଲେ କ'ଣ ହେବ ନା ତାକୁ 5 ବର୍ଷ ପର୍ଯ୍ୟନ୍ତ ସେ ଅର୍ଗାନାଇଜେସନର ଯିଏ ଚିଫ୍ ଅଛନ୍ତି ତାଙ୍କୁ ଜେଲ୍ ହେବ। ତେଣୁ ଆମେ ପାଖାପାଖି ଦୁଇ ତିନିଟା ସ୍କୁଲକୁ ଟାର୍ଗେଟ୍ କରୁଛୁ, ଯେହେତୁ ସେମାନେ ଅଲରେଡ଼ି ପିଲାଙ୍କୁ ବାହାର କରିଛନ୍ତି, ଲୟୋଲା ହଉ, ଡିଏଭି ହଉ କିମ୍ବା ଆପଣଙ୍କର ସେଣ୍ଟ ଜୋସେଫ ହଉ, ଯେଉଁମାନେ ପରୀକ୍ଷାରେ ଡିବାର କରିଛନ୍ତି, ଅନଲାଇନ୍ କ୍ଲାସେସ୍ ବାହାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟର 75 ଅନୁସାରେ ଏଫଆଇଆର୍ ଦେବାକୁ ଯାଉଛୁ।
ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତା 19 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚଣ୍ଡିଖୋଲରେ ମହାପଞ୍ଚାୟତ ଆୟୋଜନ ହେବ। କୃଷକ ସଂଗଠନର ରାଷ୍ଟ୍ରୀୟ ନେତା ଅକ୍ଷୟ କୁମାରଙ୍କ ଆହ୍ୱାନରେ ଏହି ସମାବେଶରେ ରାକେଶ ଟିକାୟତ, ହରିୟାଣାର ଗୁରନାମ ସିଂ ଚଡୋନି, ପଞ୍ଜାବର ମୁଖ୍ୟ ନେତା ବଲବୀର ସିଂ ରାଜେୱାଲ ପ୍ରମୁଖ ମହାପଞ୍ଚାୟତରେ ଯୋଗଦେବେ। ଏଥିରେ କୃଷି ଆଇନ, ମଣ୍ଡି ଘରୋଇକରଣ, ଠିକା ଚାଷ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯିବ। ନୂଆ କୃଷି ଆଇନ ଲାଗୁ ହେଲେ ଲକ୍ଷ ଲକ୍ଷ ଚାଷୀ କିପରି କ୍ଷତି ସହିବେ ସେ ନେଇ ସମସ୍ତଙ୍କୁ ଅବଗତ କରାଯିବ। ମହାପଞ୍ଚାୟତରେ ସାମିଲ ହେବେ ରାଜ୍ୟର ହଜାର ହଜାର ଚାଷୀ।
ଚଣ୍ଡିଖୋଲରେ जो ମହାପଞ୍ଚାୟତ ହେବ, ଏ ତିନିଟି କଳା କାନୁନକୁ ରଦ୍ଦ କରିବା ଉଦ୍ଦେଶ୍ୟରେ ଏବଂ ଏମଏସପି କୁ ଗ୍ୟାରେଣ୍ଟିକୁ କାନୁନକୁ ପାସ୍ କରିବା ଉଦ୍ଦେଶ୍ୟରେ ସେଥିରେ ରାଷ୍ଟ୍ରୀୟ ସ୍ତରର ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱ ମାନେ ଯୋଗ ଦେବେ, ଯେଉଁଥିରେ କି ଚୌଧୁରୀ ରାକେଶ ଟିକାୟତ ଠାରୁ ଆରମ୍ଭ କରି ପଞ୍ଜାବର ନେତୃତ୍ୱ ବଲବୀର ସିଂ ରାଜେୱାଲ ଠାରୁ ଆରମ୍ଭ କରି ହରିୟାଣାର ଗୁରନାମ ସିଂ ଚଢୁନି ଠାରୁ ଆରମ୍ଭ କରି ହାରାହାରି 10ରୁ 15 ନେତୃତ୍ୱ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏଥିରେ ଅଂଶଗ୍ରହଣ କରିବେ।